ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଦିନିକିଆ ଓଡ଼ିଶା ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ। ଏହି ଅବସରରେ ସେ ଓଡ଼ିଶାକୁ 4000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଭେଟିଦେବେ। ଅପରାହ୍ନରେ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଆୟୋଜନ ହେବାକୁ ଥିବା କାର୍ଯ୍ୟକ୍ରମରେ ସାମିଲ ହେବେ ନୀତିନ ଗଡ଼କରୀ। ଏହି ସମୟରେ 19ଟି ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ଏଥିରେ 2905 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା 13ଟି ଜାତୀୟ ରାଜପଥ, 427 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଚାରିଟି ସିଆର୍ଆଇଏଫ୍ ବ୍ରିଜ୍ର ଶିଳାନ୍ୟାସ କରିବେ। ସେହିପରି 841 କୋଟି ଟଙ୍କା ବ୍ୟୟ ନିର୍ମାଣ ହୋଇଥିବା ଦୁଇଟି ଜାତୀୟ ରାଜପଥକୁ ନୀତିନ ଗଡ଼କରୀ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ କେନ୍ଦ୍ରମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ଓ ବରମୁଣ୍ଡାରେ ସାଧାରଣ ସଭାକୁ ଆଖିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ ଭିଡ଼କୁ ନେଇ ଜନସାଧାରଣଙ୍କୁ ସତର୍କ କରାଯାଇଛି। ଅପରାହ୍ନ 2ଟାରୁ ଅପରାହ୍ନ 3ଟା ଯାଏଁ ବାଣୀବିହାର ଛକରୁ ରସୁଲଗଡ଼ ଛକ ଭାୟା ୱାର୍ଲଡ ସ୍କିଲ୍ ସେଣ୍ଟର ଏବଂ ବିପରୀତ ଦିଗ ରାସ୍ତାରେ ଟ୍ରାଫିକ୍ ଭିଡ଼ ହେବାର ଆଶଙ୍କା ରହିଛି। ସେହିପରି ଅପରାହ୍ନ 4ଟାରୁ ସନ୍ଧ୍ୟା 7ଟା ଯାଏଁ ବରମୁଣ୍ଡା ଛକ ଏବଂ ଏହାର ଆଖପାଖ ରାସ୍ତାଗୁଡ଼ିକରେ ଟ୍ରାଫିକ୍ ଭିଡ଼ ହେବାର ଆଶଙ୍କା କରାଯାଇଛି। ତେଣୁ ଯାତ୍ରୀମାନଙ୍କୁ ଉପରୋକ୍ତ ରାସ୍ତାରେ ନଯାଇ ଟ୍ରାଫିକ୍ ସମସ୍ୟା ଏଡ଼ାଇବା ପାଇଁ ବିକଳ୍ପ ରାସ୍ତାରେ ଯାତାୟାତ କରିବାକୁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।